କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ। ମୂଳାଷ୍ଟମୀରେ 108 ଗରା ସୁବାସିତ ଜଳରେ ମାଙ୍କର ମହାସ୍ନାନ କରାଯାଇ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଆଉ ମାଙ୍କ ଦର୍ଶନ ପାଇଁ ମଧ୍ୟ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏହି ପୂଜା ଚାଲିବ। ପାର୍ବଣ ସମୟରେ ଦିନରାତି 24 ଘଣ୍ଟା ମା ମଙ୍ଗଳାଙ୍କ ଚାରିଦ୍ୱାର ଖୋଲା ରହିବାର ପରମ୍ପରା ରହିଛି। ଆଉ ନବପତ୍ରିକା ଠାରୁ ମା ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି।
ଏଇ ଦର୍ଶନ ହିଁ ଦୁର୍ଲଭ ଦର୍ଶନ। ଏଇ ଦର୍ଶନଟା ଗୋଟେ ଦିନ ଏଇ ମାଆଙ୍କର ପାଇବାକୁ ଆମକୁ ମିଳେ। ମୁଁ ଏଇଠି ଏଇ ଦର୍ଶନ କରିବା ପାଇଁ କଟକ ଛତ୍ରବଜାରରୁ ଧାଇଁ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ।
ଆଜିର ବାବଦରେ ବର୍ତ୍ତମାନ ସବୁବେଳେ ମା ଅବତୀର୍ଣ୍ଣ ହୁଅନ୍ତି, ବର୍ତ୍ତମାନ ଶତ୍ରୁଙ୍କୁ ବିନାଶ କରି ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ। ତେଣୁ ଆଜି ମା ଦୋଳାରେ ବର୍ତ୍ତମାନ ମର୍ତ୍ତ୍ୟକୁ ଆଗମନ କରୁଛନ୍ତି। ତେଣୁ ଆଜି ହେଲା ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ବର୍ତ୍ତମାନ ଆଜି ଏ ବର୍ଷର 17 ଦିନ ପୂଜା ବର୍ତ୍ତମାନ ତିଥି ଅନୁସାରେ ପଡ଼ୁଛି। ତେଣୁ ଆଜି ହେଲା ପ୍ରଥମ ଦିନ। ପ୍ରଥମ ଦିନେ ମାଆଙ୍କର ଯେଉଁ 15 ଦିନ ଆଗରୁ ମା ବର୍ତ୍ତମାନ ବିଶ୍ରାମ କରିଥାନ୍ତି, ତାଙ୍କୁ ଆଜି ଉତ୍ଥାପନ କରାଯାଇ ସହସ୍ର କୁମ୍ଭାଭିଷେକରେ ତାଙ୍କୁ ସ୍ନାନ କରାଯାଏ।
ସେହିପରି ବୌଦ୍ଧ ଜିଲ୍ଲାର ଆରାଧ୍ୟ ଦେବୀ ମା ଭୈରବୀଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଅନ୍ୟ ପୀଠଠାରୁ ଏଠାରେ ମାଙ୍କ ପୂଜା ବେଶ୍ ନିଆରା। 16 ଦିନ ଧରି ଏଠାରେ ମାଙ୍କର ଗୁପ୍ତ ପୂଜା କରାଯାଏ। ଏହି ଗୁପ୍ତ ପୂଜା ଚାଲିଥିବା ସମୟରେ ଲୋକଙ୍କୁ ମନ୍ଦିରକୁ ଯିବାକୁ ବାରଣ କରାଯାଏ। 16 ଦିନ ଯାଏ ମନ୍ଦିର କବାଟ ବନ୍ଦ ରହିଥାଏ। ପ୍ରଥମ ଓ ଅନ୍ତିମ ଦିନ ମାଙ୍କ ବିଜୟ ପ୍ରତିମା ଓ ପାଟଖଣ୍ଡାକୁ ନେଇ ସେବକମାନେ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ସହର ପରିକ୍ରମା କରିଥାନ୍ତି। ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଅର୍ଦ୍ଧରାତ୍ରିରେ ମାଙ୍କ ମେଲାଣି ପୂଜା କରାଯାଇ ପତ୍ର ବିସର୍ଜନ କରାଯାଏ।
ଆମର ଆସି ମାଆଙ୍କ ପୀଠରେ ବିଜେ କରିସାରିଛନ୍ତି। ବର୍ତ୍ତମାନ ରାତି 8ଟାରୁ ମାଆଙ୍କର ପୂଜା ଆରମ୍ଭ ହେବ। ଇଏ ଅତି ଗୁପ୍ତ ପୂଜା। ଇଏ ରାତି 8ଟାରୁ ଆରମ୍ଭ ହୋଇ ରାତି 4ଟାରେ ଶେଷ ହେବ। ବହୁ ରୀତିନୀତି ପାଳନ ଅନୁଯାୟୀ ଏ ପର୍ବ ଆଜି ଆରମ୍ଭ ହୋଇ ଆମର ମହାଷ୍ଟମୀ ଦିନ ଏହି ପର୍ବ ସମାପନ ହେବ।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ତାଙ୍କର ଯେଉଁ ମହିମା ରହିଛି ତାହା ସର୍ବଜନ ବିଦିତ। ସାରା ଓଡ଼ିଶାର, ଓଡ଼ିଶା କାହିଁକି, ରାଜ୍ୟ ବାହାରୁ ବି ଭକ୍ତ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି। ଏଠାରେ ଏକ ବ୍ୟତିକ୍ରମ ରହିଛି ଯେ ମାଆଙ୍କର ଯେଉଁ ପୂଜା ବିଭିନ୍ନ ସ୍ଥାନରେ ଶୈବପୀଠରେ ସିଏ ଖୋଲା ରୁହେ ଏଇ ଷୋଳ ପୂଜା ପର୍ବ ସମୟରେ, କିନ୍ତୁ ଏଠାରେ ଏକ ବ୍ୟତିକ୍ରମ ଯେଉଁଟାକି ଗୁପ୍ତ ଭାବରେ ମା ପୂଜା ପାଆନ୍ତି।
ପାର୍ବଣ ଆସିଲେ କାଶତଣ୍ଡି ଫୁଲର ସମ୍ଭାର ଦେଖିବାକୁ ମିଳିଥାଏ। ମାଙ୍କୁ ସ୍ୱାଗତ କରିବା ପାଇଁ ଯେପରି ଧରଣୀ ରାଣୀ ତା ବକ୍ଷରେ କାଶତଣ୍ଡିର ପସରା ମେଲାଇ ବସିଥାଏ, ସେହିଭଳି ଦୃଶ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଅସ୍ତରଙ୍ଗରୁ ନିରଞ୍ଜନ ଓ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ report, Kanak News।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.